ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଛତୁ ବେସର, ତ ମସରୁମ୍ ବେସର। ତ ସାଙ୍ଗମାନେ, ଏଇଟା ଆମର ଓଡ଼ିଆ ଷ୍ଟାଇଲର ଛତୁ ବେସର, ବହୁତ ହି ଟେଷ୍ଟି ଡିସ୍। ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣମାନେ ବନାନ୍ତୁ। ତ ମୁଁ ଏଇଠି ନେଇଯାଇଛି ଟମାଟୋ ଗୋଟେ, ପିଆଜ 2ଟା, ଆଳୁ ଗୋଟେ, ଆଉ ମାନେ ବେସର ବଟା, ସୋରିଷ ବେସର ବଟା ଯେଉଁଟାକି ମୁଁ ସେଇଟା ନେଇଛି ବଡ଼ ସ୍ପୁନ୍ ସହିତ ଗୋଟେ ସ୍ପୁନ୍। ଠିକ୍ ଅଛି। ତ ଏଇଠି ମୁଁ ସ୍ପାଇସେସ୍ ନେଇଯାଉଛି, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ନେଉଛି, ଆଉ ମୁଁ ଏଇଠି ମସଲା ନେଉଛି ଗରମ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ। ବାସ୍, ଏତିକି ହିଁ ମୁଁ ପକାଉଛି, ଆଉ କିଛି ବି ଏଥିରେ ପଡ଼ିବନି। ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଗୋଟେ ସାଙ୍ଗରେ ମିକ୍ସ ହେଲା ପରେ 4 ସ୍ପୁନ୍ ଅଏଲ୍ ନେଇଯାଉଛି ମୁଁ ଏଠି। ତ ଆପଣମାନେ ଆପଣ ଅଏଲ୍ ହିସାବରେ ନେଇକି ଯାଆନ୍ତୁ। ତ ଏଇଠି ମୁଁ 4 ସ୍ପୁନ୍ ଅଏଲ୍ ନେଇଯାଉଛି। ଅଏଲ୍ ହିଟ୍ ହେଲା ପରେ ଅଏଲ୍ଟାକୁ ଚାରିଆଡ଼େ ଆମେ ବିଛେଇଦେବା। କ'ଣ ପାଇଁ ମାନେ ଆମେ ଏକଦମ ସେ ବସେଇବା, ଆକୁ ଘାଣ୍ଟା ଘାଣ୍ଟି କରିବାନି, ମିକ୍ସ ମିକ୍ସଚର୍ କରିବାନି। ତ ଏବେ ମୁଁ ନେଇଗଲି ଅଏଲ୍ ଗରମ ହେଲା ପରେ ସୋରିଷ ଆଉ ଜିରା। ତ ଏ ଦୁଇଟା ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ନେଇଯିବା ଭୃସଙ୍ଗ ପତ୍ର। ତ ଫୁଟନା ସାମାନକୁ ପକାଇଲା ପରେ ଏଥିରେ ମୁଁ ଭୃସଙ୍ଗ ପତ୍ର ପକେଇଛି। ବହୁତ ହି ଇଜି ରେସିପି ଆଉ ବହୁତ ହି ଟେଷ୍ଟି ରେସିପି। ଆପଣମାନେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇପାରିବେ, ବହୁତ ହି ଭଲ ଲାଗେ। ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଭୃସଙ୍ଗ ପତ୍ର ପକେଇ ନେଲି। ଆକୁ ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ଏଥିରେ ଯେଉଁ ମିଶେଇକି ରଖିଛେ, ତ ତାକୁ ଏଇଟା ଆମେ ଏଥିରେ ପକେଇ ନେବା। ତ ଚାଲନ୍ତୁ, ଆକୁ ଭଲ ଭାବରେ ମାନେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଏବେ ଯେଉଁ ମିଶେଇକି ରଖିଛେ, ତ ଆର ପ୍ରୋସେସିଂ ଏତିକି ସାଙ୍ଗମାନେ, ବହୁତ ଇଜି। ତ ମିଶେଇକି ରଖିବା, ଭଲରେ ମିଶେଇକି ରଖିଦେଇଥିଲି ମୁଁ ଏବେ। ତ ଏଥିରେ ମୁଁ ଏବେ ପକେଇ ନେଲି ତେଲରେ। ଆକୁ ହାଇ ଫ୍ଲେମ୍ ରଖିଥିଲି, ଯେହେତୁ ଲାଗିଯିବ କହିକି। ଆକୁ ବାସ୍ ଗୋଟେ ଥର ମିକ୍ସ କରିନେବା। ତାପରେ ଆମେ 10 ମିନିଟ୍ ଏମିତି ହିଁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଯେହେତୁ ଆମର ମସରୁମ୍ ପାଣି ଛାଡ଼େ, ତ ସେଥିପାଇଁ ମସରୁମ୍ ପାଣି ଛାଡ଼େ ଯେହେତୁ ଆମେ ଏଥିରେ ପାଣି ଅଂଶ ଦେବା ଦରକାର ହିଁ ନାହିଁ। ବାସ୍, 10 ମିନିଟ୍ ପରେ ଦେଖନ୍ତୁ, ଏକଦମ ସେ ଆମ ତରକାରୀ ରେଡ଼ି। ତ ଏ ଛୋଟ ରେସିପି, ଛୋଟ ବ୍ଲଗ୍ ଆଉ ଟେଷ୍ଟି ରେସିପି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ବହୁତ ଛୋଟ, ବହୁତ ଛୋଟରେ ମୁଁ ଦେଖିନେଲି, ବଟ୍ ନିଶ୍ଚୟ ଭାବରେ ଆପଣ ବନାନ୍ତୁ, ତାପରେ ମୋତେ କହିବେ କି କେତେ ସୁନ୍ଦର ରେସିପି ଆଉ କେତେ ସ୍ୱାଦିଷ୍ଟ ଅଛି ଏଇଟାରେ। ତ ଆପଣମାନେ ବି ନିଶ୍ଚିତ ବନାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଏବେ ଆକୁ ଆମେ ସର୍ଭିଂ ବଲ୍କୁ କାଢ଼ି ନେବା।